ପ୍ରୟାଗ ତୀର୍ଥକ୍ଷେତ୍ରରେ ଗୋଟିଏ ଶବଟେ ଆଜ୍ଞା ପଡ଼ିଛି। ସେଇ ତୀର୍ଥକ୍ଷେତ୍ରରେ, ତ୍ରିବେଣୀ ସଙ୍ଗମ ସ୍ଥଳରେ ଯେଉଁ ପ୍ରୟାଗ ତୀର୍ଥକ୍ଷେତ୍ର, ସେ ପ୍ରୟାଗ ତୀର୍ଥକ୍ଷେତ୍ରରେ ପଡ଼ିଛି ଗୋଟାଏ ଶବ। ବହୁଦିନ ଅତିକ୍ରମ ହେଲା ପରେ ମଧ୍ୟ ସେ ଶବଟି କୌଣସି ପ୍ରକାର କ୍ଷତି ହେଇନାହିଁ, ପଡ଼ି ରହିଛି ଶବଟି ଅକ୍ଷୁଣ୍ଣ ଅବସ୍ଥାରେ। ତେବେ ଯେଉଁ ଶବଟା ପଡ଼ି ରହିଛି ପ୍ରୟାଗ ତୀର୍ଥକ୍ଷେତ୍ରରେ, ସେ ଶବଟି କାହିଁକି ଅକ୍ଷୁଣ୍ଣ ଅବସ୍ଥାରେ ଅଛି, କେମିତି ଭାବରେ ନଷ୍ଟଭ୍ରଷ୍ଟ ହୋଇନାହିଁ, କେହି ତାକୁ ବା ଭକ୍ଷଣ କରିନାହାନ୍ତି? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ସେ ଶବଟି ଯେଉଁ ପଡ଼ି ରହିଛି, ସେ ଶବଟିକୁ ଭକ୍ଷଣ କରିବା ପାଇଁ ଗୋଟାଏ ଶୃଗାଳ ଯାଇ ଶବ ନିକଟରେ ପହଞ୍ଚିଗଲା। ଯେତେବେଳେ ଅନେଇ ଦେଲା, କେଡ଼େ ସୁନ୍ଦର ହୃଷ୍ଟପୃଷ୍ଟ ଶବଟେ ପଡ଼ି ରହିଛି। ଶୃଗାଳ ଚିନ୍ତା କଲା, ଠିକ ଅଛି, ଆଜି ଭୁରି ଭୋଜନଟା ଭଲ ହବ, ବେଶ ପେଟେ ୟାର ମାଂସକୁ, ସଦ୍ୟ ମାଂସକୁ ମୁଁ ଖାଇବି। ତେଣୁ ଶୃଗାଳ ଏଇ କଥା ଚିନ୍ତା କରି ସୁନ୍ଦର ଶବଟିକୁ ଦେଖି ଚିନ୍ତା କଲା, ଏଇ ପଟରୁ ଖାଇବି। ପ୍ରଥମେ ଆର ହସ୍ତଟିକୁ ଖାଇବି, ହସ୍ତଟା ଭାରି ସୁନ୍ଦର ହୋଇଛି, ସୁନ୍ଦର ମାଂସ ଅଛି ଆ ହସ୍ତରେ। ତେଣୁ ହସ୍ତଟିକୁ ଯେତେବେଳେ ଖାଇବା ପାଇଁ ଶୃଗାଳ ଯାଇ ହସ୍ତ ନିକଟରେ ଦନ୍ତ ଲଗେଇବା ପାଇଁ ଚିନ୍ତା କଲା, ଏତିକି ବେଳେ ଶୂନ୍ୟ ମାର୍ଗରୁ ଗୋଟା ବାଣୀ ଶୁଭିଲା, ସାବଧାନ ସାବଧାନ ଶୃଗାଳ, ଇଏ ଶବଟିକୁ ତମେ ଖାଅ ନା, ଖାଅ ନା, ଇଏ ହଉଛି ଜଣେ ମହାପାପୀର ଶବ। ଆଶ୍ଚର୍ଯ୍ୟ ହେଲା ଶୃଗାଳ, ଅଟକି ଗଲା। କହିଲା, ଇଏ ମହାପାପୀର ଶବ କିଏ ଶୂନ୍ୟ ମାର୍ଗରୁ କହୁଛନ୍ତି? ବୋଧେ ଦୈବୀ ବାଣୀ ହଉଛି। ଶୃଗାଳ କାନ ପାରି ସେ ଶବ୍ଦଟିକୁ ଶୁଣିଲା। କହିଲା, କେମିତି ଭାବରେ ଇଏ ମହାପାପୀର ଶବ ହସ୍ତଟିକୁ ମୁଁ କାହିଁକି ଖାଇବିନି? ତେଣୁ ଆଜ୍ଞା ଶୂନ୍ୟ ମାର୍ଗରୁ ବାଣୀ ଶୁଭିଲା, ଶୃଗାଳ ଶ୍ରବଣ କରୁଛନ୍ତି। କହିଲେ, ଶୁଣ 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 ଶୃଗାଳ, ଇଏ ହସ୍ତ ଟେକି ଦିନେ ଦେଇନା ଦାନ, ଦାନେନ ବର୍ଦ୍ଧତେ ଲକ୍ଷ୍ମୀ। ଇଏ ସଂସାରରେ ଆମେ ଯେଉଁ ଜନ୍ମଗ୍ରହଣ କରିଛେ, କିଛିଟା ନୀତି ନିୟମକୁ ମାନି ଆମର ଚଳିବା ଉଚିତ। ତେବେ ଶୂନ୍ୟ ମାର୍ଗରୁ ବାଣୀ ସେଦିନ ଶୁଭିଲା, ଇଏ ହସ୍ତ ଟେକି ଦିନେ ଦେଇନି ଦାନ, ଏ ହସ୍ତଟା ତାର ଅପବିତ୍ର ହୋଇଯାଇଛି। ନା କାହିଁକି ଅପବିତ୍ର? ନା ଦିନକରେ ହସ୍ତ ଟେକି କାହାକୁ ଇଏ ଦାନଟେ ଅର୍ପଣ କରିନାହିଁ, କାହାକୁ ଦାନରେ ସନ୍ତୁଷ୍ଟ କରିନାହିଁ, ତେଣୁ ଇଏ ହସ୍ତଟା ତାର ଅପବିତ୍ର। ହସ୍ତ ଟେକି ଦିନେ ଦେଇନା ଦାନ, ତେଣୁ ଏ ହସ୍ତକୁ ତମେ ଖାଅ ନା। କହିଲେ, ଯାହା ହେଲେ ମତେ ତ ଭୋକ ହେଇଛି, ମୁଁ ଏ ଶବଟିକୁ ଖାଇବି। ଯଦି ଆପଣ ହସ୍ତଟିକୁ ମନା କରୁଛନ୍ତି, ତା ପାଦ ଆଡୁ ମୁଁ ଖାଇବି। ତେଣୁ ଶୃଗାଳ ଏଇ କଥା ବିଚାର କରି ଯେତେବେଳେ ପାଦ ଆଡୁ ଖାଇବା ପାଇଁ ଚିନ୍ତା କଲେ, ଯାଇ ଦନ୍ତ ଲଗେଇବା ପାଇଁ ଯେମିତି ଆଜ୍ଞା ଇଚ୍ଛା ପ୍ରକଟ କରିଛନ୍ତି, ଶୂନ୍ୟ ମାର୍ଗରୁ ପୁଣି ବାଣୀ ଶୁଭିଲା। କହିଲା, ପାଦେ କରିନାହିଁ ତୀର୍ଥ ଭ୍ରମଣ। କହିଲେ, ଏ ପାଦଟା ତାର ଅପବିତ୍ର ଅବସ୍ଥାରେ ଅଛି, ଆକୁ ତମେ ଭକ୍ଷଣ କର ନା। ନା କେମିତି ଭାବରେ ଅପବିତ୍ର ହେଲା? ନା ଦିନକରେ ଇଏ ତୀର୍ଥ ପର୍ଯ୍ୟଟନ କରିନାହିଁ ବା ତୀର୍ଥ କ୍ଷେତ୍ରକୁ ଯାଇ ଏହାର ପାଦ କୋଉଦିନ ତୀର୍ଥ କ୍ଷେତ୍ରରେ ପଡ଼ିନାହିଁ, ତେଣୁ ଏ ପାଦଟା ତାର ମଧ୍ୟ ଅପବିତ୍ର। ପାଦେ କରିନାହିଁ ତୀର୍ଥ ଭ୍ରମଣ। ଶୃଗାଳ ଭାରି ଚିନ୍ତାରେ ପଡ଼ିଲା। କହିଲା, ହସ୍ତଟିକୁ ଖାଇଥାନ୍ତି ଯେ, ହସ୍ତଟିକି ଇଏ ଦାନ ଦେଇନାହିଁ, ଅପବିତ୍ର ହସ୍ତଟି, ତାକୁ ତ ଖାଇପାରିଲି ନା, ପାଦଟାକୁ ଯଦି ଖାଇଥାନ୍ତି, ପାଦ ଆଡୁ ଖାଇବାକୁ ଆପଣ କହୁଛନ୍ତି, ଇଏ କରିନାହିଁ ତୀର୍ଥ ଭ୍ରମଣ, ଆ ପାଦଟା କୋଉଦିନ ତୀର୍ଥରେ ପଡ଼ିନାହିଁ। ନିରୁପାୟ ହେଲା ଶୃଗାଳ। କହିଲେ, ଠିକ ଅଛି, ଆପଣ ଯଦି କହୁଛନ୍ତି ତା ପେଟଟାକୁ ମୁଁ ଖାଇବି, ପେଟଟା ଉଦରଟା ଭାରି ବଡ଼ ୟାର, ସୁନ୍ଦର ମାଂସ ଅଛି ତା ଉଦରରେ, ତା ପେଟଟାକୁ ଖାଇବି। ପେଟଟାକୁ ଖାଇବା ପାଇଁ ଯେତେବେଳେ ଦାନ୍ତ ଲଗେଇବା ପାଇଁ ଇଚ୍ଛା ପ୍ରକଟ କଲା ଶୃଗାଳ, ଶୂନ୍ୟ ମାର୍ଗରୁ ବାଣୀ ଶୁଭିଲା। କହିଲା, ନା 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 ନା, ପେଟଟା ମଧ୍ୟ ତାର ଅପବିତ୍ର ହୋଇଯାଇଛି। ନା ଅପବିତ୍ର କେମିତି ହେଲା? ନା ଅସତ୍ୟ ଧନେ ପୁରିଛି ଉଦର। ଆଜି ଆମେ ନ୍ୟାୟ ଅନ୍ୟାୟ ବିଚାର ନ କରି ଅସତ୍ ଧନକୁ ଉପାର୍ଜନ କରି ତାକୁ ଯଦି ଆମେ ଭକ୍ଷଣ କରିବା, ନିଶ୍ଚିତ ଭାବରେ ଆମକୁ ପାପର ଭାଗୀ ହେବାକୁ ପଡ଼ିବ। ତେଣୁ ଶୂନ୍ୟ ମାର୍ଗରୁ ବାଣୀ ଶୁଭୁଛି, ସାବଧାନ ଶୃଗାଳ, ଯେତିକି ଧନ ଇଏ ଉପାର୍ଜନ କରିଛି, ସତ୍ ଧନ ଇଏ ଉପାର୍ଜନ କରିନାହିଁ, ଅସତ୍ୟ ଧନେ ପୁରିଛି ଉଦର। ୟା ତେଣୁ ଯୋଉ ପେଟଟା, ବଡ଼ ପେଟଟା ୟାର ଦେଖୁଛ, ଅସତ୍ୟ ଧନକୁ ଆହରଣ କରି ଯାହା କିଛି ଭୁରି ଭୋଜନ କରିଛି, ଭଲ ପୁରୀ ପଲଉ।
ମାଂସ ଇତ୍ୟାଦି ଯେଉଁ ଭକ୍ଷଣ କରିଛି, କେତେ ଖାଦ୍ୟ ଇଏ ଭକ୍ଷଣ କରିଛି, ଅସତ୍ୟ ଧନେ ପୁରିଛି ଉଦର, ସେଇ ଅସତ୍ୟ ଧନରେ ୟା ଉଦରଟା ପୁରୀ ଏମିତି ବଢିଛି, ତେଣୁ ଇଏ ଉଦରକୁ ତମେ ଖାଅ ନା। ନିରୁପାୟ ହେଲେ ଶୃଗାଳ। କଲେ, ଆପଣ ତ ସବୁଆଡ଼େ, ଇଏ ତ ମହାପାପୀ, ୟାର କୋଉଠି ପବିତ୍ରତା ନାହିଁ। ଯଦି ଆପଣ ଇଏ କଥା କହୁଛନ୍ତି, ଯୋଡ଼ିଏ କାନ ୟାର ସୁନ୍ଦର ବାହାରିକି ଅଛି, ତ ଶରୀର ଭିତରେ ନାହିଁ, ବାହାରେ ଅଛି, ଇଏ ଯୋଡ଼ିଏ କାନକୁ ମୁଁ ଖାଇବି। ଶୃଗାଳ ଯେତେବେଳେ ଏତିକି କଥା କହିଛନ୍ତି, ଶୂନ୍ୟ ମାର୍ଗରୁ ବାଣୀ ଶୁଭିଲା, ସାବଧାନ, ଯୋଉ କାନଟା କଥା କହୁଛ, ଇଏ କାନକୁ ତମେ ଭକ୍ଷଣ କଲେ ତମେ ପେଟ ପୁରିବ, ହେଲେ ଇଏ କାନ ମଧ୍ୟ ଅପବିତ୍ର। ନା, କାନଟା କେମିତି ଅପବିତ୍ର ହେଲା? ନା, କର୍ଣ୍ଣେ ଶୁଣି ନାହିଁ ନାମ କୀର୍ତ୍ତନ, ଥରୁଟେ ସେ ପ୍ରଭୁ ନାମ ଶ୍ରବଣ କରି ନାହିଁ। କର୍ଣ୍ଣ ପବିତ୍ର ଯଦି ପ୍ରଭୁ ନାମ, ପ୍ରଭୁ ନାମକୁ ଯଦି କର୍ଣ୍ଣ ଏ ସଂସାରରେ ଶ୍ରବଣ ନ କଲା, ତେବେ ଇଏ କର୍ଣ୍ଣ ମଧ୍ୟ ପବିତ୍ରତା ହେଇପାରେ ନା। ସେଇଥିପାଇଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରାଯାଏ, କାନ ହଉଛନ୍ତି ଆଜ୍ଞା ତିନି ପ୍ରକାର। ଆପଣ କହିବେ, କାନ ତିନି ପ୍ରକାର କେମିତି? ନା, ଗୋଟିଏ ହେଲା କୁଲା କାନ, ଗୋଟେ ହେଲା ଚୁଙ୍ଗା କାନ, ଗୋଟେ ହେଲା ଚାଲୁଣି କାନ। ଆପଣ କହିବେ, କୁଲା କାନ? ନା, ସବୁଠାରୁ ପବିତ୍ର କର୍ଣ୍ଣ ହଉଛି କୁଲା କାନ। କୁଲାର ଧର୍ମ ହଉଛି, ଯେତେବେଳେ ଆଜ୍ଞା ପାଛୋଡ଼ି ଦିଏ କୁଲାଟି, ଅସାର ବସ୍ତୁକୁ ତ୍ୟାଗ କରିଦିଏ, ସାର ବସ୍ତୁକୁ ଗ୍ରହଣ କରେ। ତେଣୁ କୁଲା କାନ ହଉଛି ସବୁଠାରୁ ପବିତ୍ର। ଅସତ ବସ୍ତୁକୁ ସିଏ ତ୍ୟାଗ କରୁଛି ଏବଂ ସତ ବସ୍ତୁକୁ ସେ ଗ୍ରହଣ କରୁଛି, ସେ ହେଲା ପବିତ୍ର କୁଲା କାନ। ଆଉ ଚୁଙ୍ଗା କାନ, ନାମ ଶୁଣିଛି, ହରିନାମ ଶୁଣିଛି, ହରିନାମ କରୁଛି, ହେଲେ କ୍ଷଣ ପରେ, ଗୋଟିଏ କ୍ଷଣ ପରେ ସବୁ କଥାକୁ ଭୁଲି ଯାଉଛି ଆଜ୍ଞା। ଚୁଙ୍ଗାରେ ଯେମିତି ତେଲଟା ଢାଳି ଦେଲେ ସେ ଚୁଙ୍ଗା ତାକୁ ଗ୍ରହଣ କରେ ନା, ଶୀଘ୍ର ତାକୁ ଆଜ୍ଞା ପାସ୍ କରିଦିଏ, ଅନ୍ୟ ଗୋଟା ବୋତଲକୁ ହଉ ଟିଣକୁ ହଉ ଚାଲିଯାଏ। ସେଇଭଳି ଯୋଉଟା ଚୁଙ୍ଗା କାନ ଯୋଉମାନଙ୍କର, ସେ ହରିନାମ କୀର୍ତ୍ତନ ଯେତେ ପ୍ରଭୁ ନାମ ଶୁଣିଲେ ମଧ୍ୟ ଇଏ ହୃଦୟ ମଧ୍ୟରେ କିଛି ରହେ ନା, ସବୁ କିଛି ସେ ତ୍ୟାଗ କରିଦିଏ। ଆଉ ଚାଲୁଣି କାନ, ଆଜିକାଲି ସମାଜରେ ଚାଲୁଣି କାନର ସଂଖ୍ୟା ବଢିଛି। ଚାଲୁଣିରେ ଚଲେଇ ଦେଲା ପରେ ସାର ବସ୍ତୁଟା ପକେଇଦବ, ତ୍ୟାଗ କରିଦବ, ଅସାର ବସ୍ତୁଟାକୁ ଧରିବ, ଅର୍ଥାତ୍ ଯେତେ ମିଥ୍ୟା ପାପ ସବୁକୁ ଗ୍ରହଣ କରିବ, ସାର ମର୍ମ ସତ୍ୟ ଶାନ୍ତି ଦୟା କ୍ଷମା ୟାକୁ ଆଜ୍ଞା ତ୍ୟାଗ କରିଦବ। ତେଣୁ ଏଠି ଆଜ୍ଞା ଶୂନ୍ୟ ମାର୍ଗରୁ ବାଣୀ ଶୁଭୁଛି, ସାବଧାନ ସାବଧାନ ଶୃଗାଳ, ଇଏ ଥରୁଟେ କର୍ଣ୍ଣରେ ପ୍ରଭୁ ନାମ ଶୁଣି ନାହିଁ, ଅପବିତ୍ର ଏ କର୍ଣ୍ଣ, ଆକୁ ତମେ ଭକ୍ଷଣ କର ନା। କହିଲେ, ଠିକ ଅଛି, ଏତେଟା କଥା ଆପଣ ଯେତେବେଳେ ମନା କରୁଛନ୍ତି, ଯୋଡ଼ିଏ ଆଖି ଆର କେଡ଼େ ସୁନ୍ଦର ହୋଇଛି, ଆଖି ଯୋଡ଼ିକ ଖାଇବି। ନା, ଆଖି ଯୋଡ଼ିକ ମଧ୍ୟ ୟାର ଅପବିତ୍ର ଅବସ୍ଥାରେ ଅଛି, ଥରୁଟେ ଇଏ ପ୍ରଭୁ ଦର୍ଶନ କରିନାହିଁ, ସାଧୁ ଦର୍ଶନ କରିନାହିଁ, ଦିଅଁ ଦେବତାଙ୍କୁ ଦର୍ଶନ କରିନାହିଁ, ସାଧୁ ଦର୍ଶନ ହେଇନାହିଁ। ତେଣୁ ଇଏ ଅସତ, ଇଏ ଚକ୍ଷୁ ଯୋଡ଼ିଏ ମଧ୍ୟ ଏହାର ପାପ ଦୋଷରେ ଅଛି। ତେଣୁ ଏ ଚକ୍ଷୁ ଯୋଡ଼ିକ ଅପବିତ୍ର, ଆକୁ ତମେ ଭକ୍ଷଣ କର ନା। ନିରାଶ ହେଲେ ଶୃଗାଳ। କଲେ, ସବୁଟିକୁ ଯେତେବେଳେ ଆପଣ ମନା କରୁଛନ୍ତି, ୟା ମୁଣ୍ଡଟାକୁ ମୁଁ ଖାଇବି। ମୁଣ୍ଡଟାକୁ ଖାଇବା ପାଇଁ ଯେତେବେଳେ ଶୃଗାଳ ଇଚ୍ଛା ପ୍ରକଟ କଲେ, କହିଲେ, ନା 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 ନା, ମୁଣ୍ଡଟା ମଧ୍ୟ ଆର ଅପବିତ୍ର। ନା, କେମିତି ଅପବିତ୍ର? ନା, ଥରରେ ସାଧୁମାନଙ୍କ ପଦରେ ବା ବାପା ମାଙ୍କ ପଦରେ ୟା ମୁଣ୍ଡଟା ନଇଁ ନାହିଁ, ସାଧୁମାନଙ୍କର ପଦରେଣୁ ଆଶୀର୍ବାଦ ପଦରେଣୁ ଟିକେ ଆର ମସ୍ତକରେ ନାହିଁ, ତୀର୍ଥସ୍ଥାନର ପବିତ୍ର ଧୂଳିକୁ ମଧ୍ୟ ଇଏ ମସ୍ତକରେ ବହନ କରିନାହିଁ, ଇଏ ମସ୍ତଟା ଅପବିତ୍ର ଅବସ୍ଥାରେ ଅଛି, ତେଣୁ ଆକୁ ତମେ ଭକ୍ଷଣ କର ନା। ଇଏ ହେଉଛି ମହାପାପୀ ଶରୀର, ସର୍ବାଙ୍ଗ ଏହାର ମହାପାପରେ ପରିପୂର୍ଣ୍ଣ, ଆକୁ ଭକ୍ଷଣ କଲେ ତମକୁ ପାପର ଭାଗୀ ହବାକୁ ପଡ଼ିବ। ଶୃଗାଳ ବିଚାର କଲା, ନା ସତ ତ, ଆରେ ବରଂ ଜୀବନ ଚାଲିଯିବ, ତଥାପି ଏ ପ୍ରକାର ମହାପାପୀର ଶରୀରକୁ ମୁଁ କେବେ ଭକ୍ଷଣ କରିବି ନା। ତେବେ ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥା ଯେଉଁ ମୁଁ ଉପସ୍ଥାପନ କଲି, ଏଥିରୁ ଆମେ କ'ଣ ଶିଖିବା? ନା, ଏ ସଂସାର ଧାମରେ ଅବତୀର୍ଣ୍ଣ ହୋଇ କିଛି କର୍ମ ଆମର ରହିଛି, ସେ କର୍ମକୁ ଉଚିତ ଭାବରେ ଆମେ ଗ୍ରହଣ ନ କଲେ, ଉଚିତ ମାର୍ଗରେ ଆମେ ଗତି ନ କଲେ, ପ୍ରକୃତରେ ଇଏ ମଣିଷ ଜନ୍ମ ହେବାର ନିରର୍ଥକ ହେଇଯାଏ, ମଣିଷ ଜନ୍ମଟା ଅକାରଣ ହୁଏ। ତେଣୁ ଏଥିରୁ ଆମେ ଏତିକି ଜାଣିଲେ, ଆମର ଯେଉଁ କର୍ତ୍ତବ୍ୟ ରହିଛି, ସାଧୁ ଦର୍ଶନ କରିବା, ତୀର୍ଥ ପର୍ଯ୍ୟଟନ କରିବା, ପ୍ରଭୁ ନାମ ଶୁଣିବା, ହସ୍ତ ଟେକି କିଛି ଦାନ ଦବା, ଏସବୁ କର୍ମକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଧର୍ମ ମାର୍ଗରେ ଆମେ ଆଗକୁ ଆଗେଇ ଯିବା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।